କଳିଯୁଗରେ ପାପୀ ମଣିଷମାନଙ୍କର 30ଟି ଲକ୍ଷଣ, ଯାହାକୁ ଭଗବାନ ମଧ୍ୟ କ୍ଷମା କରନ୍ତି ନାହିଁ। ନମ୍ବର 1, ମିଛ କଥାକୁ ସାଧାରଣ କଥା ଭାବିବା। ନମ୍ବର 2, ଲୋଭ ଓ ସ୍ୱାର୍ଥରେ ଅନ୍ଧ ହେବା। ନମ୍ବର 3, ପିତାମାତାଙ୍କୁ ଅସମ୍ମାନ କରିବା। ନମ୍ବର 4, ଗୁରୁ, ସାଧୁ ଓ ବୃଦ୍ଧଙ୍କୁ ଅବହେଳା। ନମ୍ବର 5, ଧର୍ମକୁ ଉପହାସ କରିବା। ନମ୍ବର 6, ଅନ୍ୟର ଦୁଃଖରେ ସୁଖ ଅନୁଭବ କରିବା। ନମ୍ବର 7, ନାରୀକୁ ଅସମ୍ମାନ କରିବା। ନମ୍ବର 8, ପରସ୍ତ୍ରୀ ବା ପରପୁରୁଷ ପ୍ରତି ଅଶ୍ରଦ୍ଧା ବ୍ୟବହାର। ନମ୍ବର 9, ମଦ, ମାଦକ ଓ ଦୁଃଶାସନ ଲିପ୍ତ ହେବା। ନମ୍ବର 10, ଅନ୍ୟାୟ ଉପାୟରେ ଧନ ଉପାର୍ଜନ କରିବା। ନମ୍ବର 11, ଅହଙ୍କାରରେ ଭଗବାନଙ୍କୁ ଭୁଲିଯିବା। ନମ୍ବର 12, କୃତଜ୍ଞତା ଉପକାର ଭୁଲିଯିବା। ନମ୍ବର 13, ନିଜ ଭୁଲକୁ କେବେ ବି ମାନିନଥିବା। ନମ୍ବର 14, ଈର୍ଷା ଓ ଦ୍ୱେଷରେ ଜୀବନ କଟାଇବା। ନମ୍ବର 15, ନିର୍ଦ୍ଦୋଷକୁ କଷ୍ଟ ଦେବା। ନମ୍ବର 16, ପଶୁପକ୍ଷୀ ପ୍ରତି କ୍ରୂରତା ବ୍ୟବହାର। ନମ୍ବର 17, ଧନ ଦେଖି ସମ୍ପର୍କ ଗଢ଼ିବା। ନମ୍ବର 18, ଗରିବଙ୍କୁ ଅପମାନ କରିବା। ନମ୍ବର 19, ନ୍ୟାୟ ଅପେକ୍ଷା ଲାଭକୁ ବଡ଼ କରି ଦେଖିବା। 20, ମିଛ ଅଭିନୟ ଓ ଦୁଇ ମୁଖ ହୋଇ ଚରିତ୍ର କରିବା। ନମ୍ବର 21, ଧର୍ମ କଥା କହି କର୍ମରେ ଅଧର୍ମ କରିବା। ନମ୍ବର 12, ଶିଶୁ ଓ ମୃଗଙ୍କୁ ଅବହେଳା କରିବା। ନମ୍ବର 23, ନିଜ ସୁଖ ପାଇଁ ଅନ୍ୟକୁ ବଳି ଦେବା। ନମ୍ବର 24, କାମ, କ୍ରୋଧ, ଲୋଭରେ ଦାସ ହେବା। ନମ୍ବର 25, ସତ୍ୟ କହୁଥିବାକୁ ଘୃଣା କରିବା। ନମ୍ବର 26, ଭଗବାନଙ୍କୁ କେବଳ ସମୟ ଖରାପ ସତେ ହେଲେ ମନେ ପକାଇବା। ନମ୍ବର 27, ସବୁବେଳେ ନିଜେ ଖୁସିରେ ରହି ଅନ୍ୟକୁ ଦୁଃଖ ଦେବା। ନମ୍ବର 28, ପାପକୁ ଚତୁରତା ବୋଲି ଭାବିବା। 29, ସମ୍ପର୍କରେ ବିଶ୍ୱାସଘାତକତା। ନମ୍ବର 30, ନିଜକୁ ସବୁଠୁ ଶ୍ରେଷ୍ଠ ଭାବିବା ଓ ପଶ୍ଚାତାପ ବିନା ପାପ କରାଯିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ରହିଲୁ, ପୁଣି ଦେଖାଇବା ନୂଆ ଏକ ଭିଡ଼ିଓରେ। Thank you for watching.